Good evening. ଆଜି ଗୁଡ଼୍ ମର୍ଣ୍ଣିଂ ତ କହିନି, ଗୁଡ଼୍ ଇଭିନିଂ କହିକି ଆସିଗଲି। ସକାଳଟା ଟିକେ କଷ୍ଟ ଥିଲା ମୋ ପାଇଁ, କାହିଁକି ନା ଥଣ୍ଡା ହେଇଛି। କାଲି ମଧ୍ୟ କହିଲି, ମୋତେ ଥଣ୍ଡା ଧରି ନେଇଛି, ତ ସକାଳୁ ଟିକେ କଷ୍ଟ ଥିଲା ଆଉ ଟାଇମ୍ ବି ଦେଇପାରିଲିନି, ବହୁତ ଖରାପ ଲାଗୁଥିଲା। ଆଶା କରୁଛି ସମସ୍ତଙ୍କ ଦିନଟି ଆଜି ବହୁତ ସୁନ୍ଦର ଯାଇଥିବ, ସମସ୍ତେ ବେଶ ହସ ଖୁସିରେ କଟେଇଥିବ, କାହିଁକି ନା କାଲି 25th, ଯିଏ ଯାହାର ତୟାରୀରେ, ସମସ୍ତେ ସମସ୍ତଙ୍କର ତୟାରୀରେ ତ ଲାଗି ଯାଇଥିବ। କେମିତି କ୍ରିସମାସ୍ ଟ୍ରି ରେଡ଼ି କରିବୁ, କେମିତି ସାନ୍ଟା କେଉଁଠି ବସିବ, କ'ଣ ହେବ। ତ ନିଶ୍ଚୟ ମୁଁ ଭାବୁଛି ହୁଏତ ସମସ୍ତେ ଆଜିକାଲି ତ କରୁଛନ୍ତି, ସମସ୍ତେ ଲାଗି ଯାଇଥିବେ। ମୁଁ ଏବେ ବି ଭୁବନେଶ୍ୱରରେ ଅଛି, କିଛି କାମ ଅଛି ତ ଆସିପାରିଲିନି କାଲକାଟା। ତ ସେଠି ତ ଆମର ସବୁ ସେଟଅପ୍ ଅଛି, ସାନ୍ଟା ଫାଣ୍ଟା କ୍ରିସମାସର ସବୁ, କିନ୍ତୁ ଏଠି ତ ମୋ ପାଖେ କିଛି ନାହିଁ, ଯାହା ଅଛି ହାଲକା ଫୁଲକା। ଦେଖିବା ଦେଖିବା। ଯେହେତୁ ରାନା ବେବି ସାଙ୍ଗରେ ଅଛି, ତ ଛୋଟ ପିଲା ଅବଭିୟସଲି ତ ସେ ଅବୁଝା ହେବ, ତ ତାକୁ ନେଇକି ଆମେ ବାହାରିଛୁ, ହେଲେ ମାର୍କେଟ ଯିବୁ। ତା ମାମା ବି ତା ପାଇଁକି ସରପ୍ରାଇଜ୍ ଗିଫ୍ଟ କିଣିବ ଆଉ ତା ବାପା କ୍ରିସମାସ୍ ଟ୍ରି ଫ୍ରି ସବୁ କିଣିବେ। ଦେଖିବା ମୁଁ କ'ଣ ଏଠି ମିଳୁଛି, କ'ଣ ନ ମିଳୁଛି, କିଛି ଜାଣିନି। ଆମେ ସେଠି ସବୁ କରୁ। ତଥାପି ବାହାରୁଛୁ ମାର୍କେଟ। ଆଉ କ'ଣ ଆଣିଲି, କ'ଣ ସଜେଇଲି, ସବୁ ବି ଦେଖେଇବି ନେକ୍ସଟ ଭିଡ଼ିଓରେ। ଦେଖିବା, ସବୁ ପ୍ଲାନ୍ ତ କରିବା, କିନ୍ତୁ କେତେ ଦୂର କ'ଣ ହେବ, ଯେତିକି ବା ହାଲକା ହାଲକା ଫୁଲକା କିଛି ତ କରିବା। ଆଉ ବାକି ତୁମମାନଙ୍କର ତୟାରୀ କେତେ ଦୂର ଗଲା ସବୁ? ଆଉ ଆଜି ଆକ୍ଚୁଆଲି ଘରକୁ କିଛି ଗେଷ୍ଟ ବି ଆସିଗଲେ, ଯେହେତୁ ଆମେ ଏଇ ବର୍ଷ ଏଇଠି ଅଛୁ ଆଉ କ୍ରିସମାସ୍ ସମୟ, ନ୍ୟୁ ଇୟର୍ ସମୟ, ତ କିଛି ଗେଷ୍ଟ ମଧ୍ୟ ଦେଖା କରିବାକୁ ଆସିଗଲେ, କିଛି ଆମର ଫ୍ରେଣ୍ଡସ୍, କିଛି ବାବାଙ୍କର ଫ୍ରେଣ୍ଡସ୍। ତ ସେଥିପାଇଁ ଟିକେ ଆଉ ସକାଳର ସମୟ ତ ଦେଇପାରିଲିନି। ଭାବିଥିଲି ଆଫ୍ଟରନୁନ୍ରେ ଆସିବି, ତ ଆଫ୍ଟରନୁନ୍ଟା ବି ବହୁତ ହେକ୍ଟିକ୍ ଗଲା। ହେକ୍ଟିକ୍ କହିବିନି, ସମସ୍ତେ ଆସିଲେ ବହୁତ ଖୁସି ଲାଗେ, କିନ୍ତୁ ଥଣ୍ଡା ସହିତ ଟିକେ ଏପଟ ସେପଟ ଭଲ ଲାଗୁନି, ଡିସ୍କମ୍ଫର୍ଟ ଅଛି ଟିକେ। ଆଉ ରାନା ବେବି ଆଜି ପୁରା ଠିକ୍ ଅଛି। ଖାନା ପିନା ଏତେ ଭଲରେ କରିନି, ତା ପାଇଁ ପାଟିକୁ କିଛି ଭଲ ଲାଗୁନି। ଠିକ୍ ଅଛି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସମସ୍ତଙ୍କର ବ୍ଲେସିଂ ପାଇଁ ରାନା ବେବି ପୁରା ଠିକ୍ ହେଇଯାଇଛି। ଆଉ ସମସ୍ତେ ବ୍ଲେସିଂ କର। ଠିକ୍ ଅଛି ସବୁ। ଆଉ ତୁମମାନଙ୍କର ଆଜି ଦିନ କେମିତି ଗଲା, କ'ଣ କଲ, କ'ଣ ନ କଲ? ବହୁତ ଜଣ ଲେଖିଛନ୍ତି କି ଆଜି ସକାଳର ମାନେ ଅପେକ୍ଷା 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 ହିଁ ରହିଗଲା। ଦିଦି, କାଲି ତୁମେ କହିଥିଲ କି ବହୁତ ଗପିବା, ବହୁତ ସମୟ ଦେବି, କିନ୍ତୁ ଦେଲନି ସମୟ, କିଛି କଥା କହିଲନି, ଏଯାଏ କିଛି ବି କଲନି। ତ ମୁଁ ବାଧ୍ୟ ହେଲି ଆସିବା ପାଇଁ। ଏତେ ମେସେଜ୍ ଆଉ ପଢ଼ି ରହିପାରିଲିନି। ଭାବିଥିଲି ମାର୍କେଟରୁ ଆସେ, ସବୁ ରେଡ଼ି କରିବି, ତାପରେ କ୍ରିସମାସର ତୟାରୀ କିଛି ହାଲକା ଫୁଲକା ତ କରିବି, ଦେଖେଇବି। କିନ୍ତୁ ତୁ କେହି କେହି କହିଲେ, ଦିଦି, ଟିକେ ସମୟ ପାଇଁ ତ ଆସିଯାଅ, କିଛି ତ କଥା କହିଦିଅ, ଆଉ ସମୟ ଆମେ ଟିକେ ଦେଖୁଥିବୁ, ତାପରେ ତୁମେ କ୍ରିସମାସ ଦେଖିବ। ନା, ଦେଖିବାରେ କ'ଣ ଅଛି ଦିଦି, କ'ଣ କଥା କରିବ? ଆଉ ଜଣେ କହିଛନ୍ତି, ତୁମେ କାଲି କହିଲ ଖିଲି ଖିଲି ହସ, ଦିଦି ହସି ପାରୁନୁ, ଖିଲି ଖିଲି ଷ୍ଟ୍ରେସ୍ ବି ହେଉଛି। ଦେଖ, ମୁଁ ସବୁବେଳେ ଗୋଟିଏ କଥା କହି ରଖିଛି, ଷ୍ଟ୍ରେସ୍ ତ ରହିବ, ମଣିଷମାନେ ଆମକୁ ତ ଷ୍ଟ୍ରେସ୍ ରହିବ, କିନ୍ତୁ ଷ୍ଟ୍ରେସ୍ରେ ବି ଆମକୁ ନିଜକୁ ଟିକେ ଟାଇମ୍ ଦେଇକି ଟିକେ ହସ ଖୁସି ସେଥିରେ କରିବାକୁ ପଡ଼ିବ। କ'ଣ କରିବା, ଲାଇଫ୍ ତ ଷ୍ଟ୍ରେସଫୁଲ୍ ଅବଭିୟସଲି। ଏନିୱେ, ଆସିଲେ ପୁଣି କଥା ହେବା, ମିଠା ମିଠା କଥା। ରାତିରେ ପୁଣି ଥରେ ମୁଁ ଅନଲାଇନ୍ ଆସିବି, କଥା କରିବି। ଏବେ ଟିକେ ମୁଁ ବାହାରକୁ ଯାଉଛି, ମୁଁ ମାନେ ଆମେ ବାହାରକୁ ଯାଉଛୁ ଫ୍ୟାମିଲି। ଟିକେ ବାହାରୁ ଆସିଲେ ପୁଣି କଥା କରିବି, ମିଠା ମିଠା କଥା। ଆଉ କ୍ରିସମାସର ତୟାରୀ ମଧ୍ୟ ଦେଖେଇବି, ଛୋଟ ମୋଟ କରିବି, ବଟ୍ ନିଶ୍ଚୟ ଦେଖେଇବି। Till then, good bye. Gate ଯାଉଛୁ, ଅନ୍ the we ଅଛୁ। ଏଯାଏ ଆମେ କ୍ରିସମାସର ଷ୍ଟୋର ଦେଖିପାରିନୁ, କେଉଁଠି କ୍ରିସମାସ ଜିନିଷ ରଖା ହେଇଛି, କେଉଁଠି ବିକ୍ରି ହେଉଛି। ଫିର୍ ବି ଆମେ ଯାଉଛୁ, ଯେଉଁଠି ମିଳିବ ସେଇଠି ନିଶ୍ଚୟ ଆଣିବୁ କ୍ରିସମାସ। ହଁ, ରାନା ବେବି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି, ହୁଡି ପିନ୍ଧି ଅନ୍ଧାରେ ଗାଡ଼ି ଭିତରେ ଦେଖାଉନି। ହାତ ହଲଉଛି ରାନା ବେବି, କିନ୍ତୁ ଦେଖାଯାଉନି। ସେ କ୍ରିସମାସ ଆଣିବାକୁ ଯାଉଛି ନା ବେବି? ହଁ, କ୍ରିସମାସ ଆଣିବାକୁ ଯାଉଛି। କାଲି ତ ଆମେ ପହଞ୍ଚି ଯାଇଛୁ। ରାନା ବେବି ଚାଲି ଚାଲି ଅଲରେଡ଼ି ଯାଇ ଗୋଟେ କ୍ରିସମାସ ଟ୍ରି ପାଖରେ ଠିଆ ହେଇଗଲେଣି। ମାନେ କ୍ରିସମାସ ମିଳିଗଲା। ହେ ବେବି, କ୍ରିସମାସ ମିଳିଗଲା ନବା। ଜ୍ୟାକେଟ୍ ଫ୍ୟାକେଟ୍ ପୁରା ପ୍ରୋଟେକ୍ସନ୍ ଦେଇକି ରାନା ବେବିକୁ ନେଇକି ଆସିଛି। ହଁ ନା ରାନା ବେବି? ସେ ଆଉ ଧରା ବି ଦଉନି, ସେ ପାଗଲା ହେଇଗଲାଣି ସବୁ ଦେଖିକି, କେମିତି ନବ, କ'ଣ କରିବ।
ହଁ ନା ବେବି? ହଁ, କେତେ ଭେରାଇଟିର ଗଛ ସବୁ ଅଛି, କ୍ରିସମାସ ଟ୍ରି। ଆମେ କୋଉଟା ନଉଛେ? ଅନ୍ୟ ଦୋକାନ ଯିବା। ରୁକୋ। ରାନା ବେବି ଫୁଲ୍ ଦମରେ ଚାଲି ଚାଲି ଚାଲିଛି। କୋଉଠୁ ତାର ସବୁ କ୍ରିସମାସ ଟ୍ରି ସବୁ ନବ, ସାନ୍ଟା ନବ, ସାନ୍ଟାର ଟୋପି ନବ। ତ ସେ ଆରାମସେ ଚାଲିଛି ଆଗରେ ଢଳି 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 ଢଳି। ରାନା ବେବି କ୍ରିସମାସ ଟ୍ରି ନବା ଚକ୍କରରେ ସାନ୍ଟା ଅଙ୍କଲଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସାନ୍ଟା ଅଙ୍କଲ ବି "Happy happy, yes my baby" କହିକି ତାଙ୍କୁ ଗୋଦିରେ ବସେଇ ଦେଇଛନ୍ତି, ଖେଳେଇବାକୁ ବି ଷ୍ଟାର୍ଟ କରିଛନ୍ତି। ହଁ ନା? ତ ଆମର ତ କ୍ରିସମାସ ଷ୍ଟାର୍ଟ ହେଇଗଲା, ତୁମର କ'ଣ? ଆମେ ଷ୍ଟାର୍ଟ କରିଦେଲୁ, ତୁମେ ବି ଷ୍ଟାର୍ଟ କରିଦିଅ ନା। ମେରି କ୍ରିସମାସ। ଚଲୋ ଚଲୋ ଚଲୋ। ଓ ଟ୍ରିଟା ତମେ ନେଲ। ହାପି ହାପି, ହାଚି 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 ହାଚି। ମେରି କ୍ରିସମାସ କରିଦିଅ। ଡାନ୍ସ ଡାନ୍ସ ଚାଲିଛି ମାର୍କେଟରେ। ରାନା ବେବି ବହୁତ ଖୁସି। କ୍ରିସମାସ ସପିଂ ହେଇଗଲା, ପେମେଣ୍ଟ ଡନ୍ ହେଇଗଲା। ସାନ୍ଟା ଅଙ୍କଲକୁ, ହଁ, ସାନ୍ଟା ଅଙ୍କଲ ଭିତରକୁ ଗଲେ। ମିଳୁଛି ସେମିତି କିଛି ଜିନିଷ, ବଟ୍ କାଲକାଟା ଭଳିଆ ନୁହେଁ। ହାଲକା ଫୁଲକା ଜିନିଷ ଆମେ ପାଇଗଲୁ। ଦୋକାନଟା ଏଇଠି ମୁଁ ଦେଖେଇ ଦେଉଛି। ବାଏ ସାନ୍ଟା ଅଙ୍କଲ। ଏବେ ଆମେ ଫେରିଯିବୁ। ମାର୍କେଟରୁ ଫେରିଲା ପରେ ରାନା ବେବି ଆଉ ପାପା ଲାଗି ଯାଇଛନ୍ତି କେମିତି ସୁନ୍ଦର କରି ତାଙ୍କର କ୍ରିସମାସ ଟ୍ରି ସଜେଇବେ ଆଉ ସାନ୍ଟାକୁ ଏଠି ବସେଇ ଦେବେ। କ'ଣ ପାପା, ଏପଟେ ଟିକେ ଦେଖ, କେମିତି ତୟାରୀ ସବୁ ମିଳିଲା କି ନାହିଁ? କିଛି କିଛି ତ ମିଳିଲା। ରାନା ବେବି ହାପି ହାପି ହେଇଠି ତୋତେ ସମସ୍ତେ ଅପେକ୍ଷା କରିଛନ୍ତି ଟିକେ ଦେଖିବେ ବୋଲି। ତୁ କେତେ ଖୁସି ହେଇଠି, ମାମାକୁ ହାତ ହଲାଅ। ଏ ରାନା ବେବି ଟୋପି ବି ଲଗେଇ ଦେଲାଣି, ସେ ତା ମସ୍ତିରେ ଅଛି ଆଉ ଫୁଲ୍ ଏକ୍ସାଇଟେଡ୍ ରାନା ବେବି। ବାପା, କ'ଣ କରିବି ଯେ ତ କରିପାରିଲାନି, ଏବେ ପାପା ପଛରେ ପଡ଼ିଯାଇଛି। ପାପା ଟୋପି ପିନ୍ଧେଇ ଦିଅ, ପାପା ଟୋପି ପିନ୍ଧେଇ ଦିଅ। ଠିକ୍ ଅଛି, ଗୋଟେ ଝଲକ ତ ଦେଖେଇଲି, ପୁରା ରେଡ଼ି ହେଇଯାଉ, ପୁଣି ଆଉ ଗୋଟେ ଝଲକ ଦେଖେଇବି। ଏବେ ତ ଧୀରେ ଧୀରେ ହାଲକା ଫୁଲକା କହି ତ ଥିଲି, ଏଠି ବେଶୀ କିଛି ଆମକୁ ମିଳିଲାନି। କାଲକାଟାରେ ଯେମିତି ସବୁ ମିଳେ, ଏଠି ସେମିତି କିଛି ହାଲକା ଫୁଲକା କିଛି ଯାହା ମିଳିଲା। ଆଉ କାଲକାଟାରେ ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ, ଗଳି ଗଳିରେ ସବୁ ସଜାବଟ ହୁଏ। ଏଠି ସେମିତି କିଛି ମୁଁ ଦେଖିବାକୁ ପାଇଲିନି। କିଛି କିଛି ଜାଗାରେ ଅଛି, ବଟ୍ ମଲ୍ ମାନଙ୍କରେ ଅଛି। ଯାହା ଅଛି ଦେଖିବା। ଫାଇନାଲି ଆମର କ୍ରିସମାସ ଡେ ସେଲିବ୍ରେସନ୍ ପାଇଁ ସେଟଅପ୍ ରେଡ଼ି ହେଇଗଲା। କ୍ରିସମାସ ଟ୍ରି ରାନା ଆଉ ପାପା ମିଶିକି ସଜେଇ ଦେଲେ। ଆଉ ଜଷ୍ଟ ମୁଁ ଗୋଟେ କ୍ଲୋଜଅପ୍ ଦେଖାଉଛି। ଏମିତି ଯାହା ଏଠି ମିଳିଲା, ମୁଁ ତ ବାର ବାର କହୁଛି, ବେଶୀ କିଛି ଆମକୁ ମିଳିଲାନି। ଯେତିକି ମିଳିଲା ବା ସେତିକିରେ ଆମେ ରେଡ଼ି କରିଦେଇଛୁ। କିଛି ସାନ୍ଟା ଟୋପି ମଧ୍ୟ ନେଇଯାଇଛୁ। ବାକି କିଛି ଜିନିଷ ନେଇଛି, ଏଇ ଟାଇପ୍ର କିଛି ହେୟାର ବ୍ୟାଣ୍ଡ ରାନା ବେବି ପାଇଁ, ଗୋଟେ ଚଷମା ସ୍ପେଶାଲ, ମାନେ କ୍ରିସମାସ ଡେରେ ହିଁ ପିନ୍ଧନ୍ତି, କ୍ରିସମାସ ନ୍ୟୁ ଇୟର୍ ଭିତରେ ଏଇଟା ଚଷମା ପିନ୍ଧନ୍ତି। ତ ରାନା ବେବି ପାଇଁ ମୁଁ ଗୋଟେ ଚଷମା ହିଁ ନେଇଯାଇଛି। ବାସ୍, ଆଉ କ'ଣ? ଆଉ ଯଦି କରେ କିଛି ମାନେ କରେ ଦେଖେଇବି। ତ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ନେଇଯାଇଛି, ବଟ୍ ସେଇଟା କାଲି ଦେଖେଇବି ଯେ କ'ଣ ନେଇଛି ରାନା ବେବି ପାଇଁ ମୁଁ। ହଁ ନା? କେମିତି ଲାଗିଲା ଆମର ଡେକୋରେସନ୍ ନିଶ୍ଚୟ ଜଣାଅ, କମେଣ୍ଟ କର।